ଭୁବନେଶ୍ୱର ଟିଟିଏସ୍ ପାହାଡ଼ ଅଳିଆ ହଟାଇବାକୁ ଲାଗିବ ଆହୁରି 7 ମାସ। ରାଜଧାନୀବାସୀଙ୍କୁ ଏହି 7 ମାସ ସମୟ ମାଗିଲେ ବିଏମସି କମିଶନର। ଟିଟିଏସ୍ରେ ଗୋଟିଏ ଟେରେକ୍ସ ୱାରିୟର କାର୍ଯ୍ୟକ୍ଷମ ହେଉଛି। ପରୀକ୍ଷଣ ପରେ ଆରମ୍ଭ ହୋଇଛି ବର୍ଜ୍ୟ ପ୍ରକ୍ରିୟାକରଣ। ଘଣ୍ଟାକୁ 50 ଟନ୍ ବର୍ଜ୍ୟର ହେଉଛି ପ୍ରକ୍ରିୟାକରଣ। ଖୁବ୍ ଶୀଘ୍ର ଆଉ ଏକ ଟେରେକ୍ସ ଆସିବ। ବୈଜ୍ଞାନିକ ପଦ୍ଧତିରେ ଅଳିଆ ସଫା ହେଉଥିବାରୁ ଗନ୍ଧ କମ୍ ହେଉଥିବା କମିଶନର କହିଛନ୍ତି। 6ରୁ 7 ମାସ ଭିତରେ ଟିଟିଏସ୍ର ସବୁ ଅଳିଆ ସଫା ହେବ। କେବଳ ଟିଟିଏସ୍ ନୁହେଁ, ଦାରୁଠେଙ୍ଗରେ ମଧ୍ୟ ଟେରେକ୍ସ ୱାରିୟର ମାଧ୍ୟମରେ ଅଳିଆ ପ୍ରକ୍ରିୟାକରଣ କରିବାକୁ ଯୋଜନା ରଖିଛି ବିଏମସି। ତେବେ ଅଧିକାଂଶ ଲୋକେ ପୃଥକ ଅଳିଆ ଦେଉନଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ବିଏମସି କମିଶନର କହିଛନ୍ତି। ଯେଉଁମାନେ ଓଦା ଶୁଖିଲା ଅଲଗା ଅଲଗା ଅଳିଆ ଦେଉନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବିଏମସି।
ଏତେ ଦିନର ଡମ୍ପିଂ ଥିଲା, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ H&UD support ଯୋଗୁଁ ସେ ଡମ୍ପିଂ ବନ୍ଦ ହେଲା ଏବଂ ତାର ବାୟୋ ମାଇନିଂ ଆରମ୍ଭ ହେଲା। ମାନେ 63 ଏକର ଜାଗା ସେଠି ଏବେ ରିକ୍ଲେମ୍ ହେବ। ସେମିତି ଏଠି ଏବେ ଯେଉଁ ଟିଟିଏସ୍ରେ ଚାଲିଛି, ଏ ପ୍ରୋସେସ୍ ଯୋଗୁଁ ଏଠି ଏ ଯେଉଁ ପାହାଡ଼ ଅଛି, ଏ ପୁରା ପ୍ରୋସେସ୍ କରିକି ୟାକୁ ଖତମ କରାଯିବ। ପୁଣି ଏ ସ୍ମେଲ୍ର କିଛି ଇସ୍ୟୁ ରହିବ ନାହିଁ।
ଶୁକ୍ରବାର ସ୍ଥିତି ଅନୁଧ୍ୟାନ ପରେ ଶନିବାର ସୈନିକ ସ୍କୁଲ ସାମ୍ନାରେ ଆନ୍ଦୋଳନ କରିଥିଲା ବିଜେପି। ଟିଟିଏସ୍ର ଭୁଲ ପରିଚାଳନା ପାଇଁ ବିଏମସି ମେୟରଙ୍କ ଇସ୍ତଫା ଦାବି କରିଛି। ଏହାଛଡ଼ା ସୈନିକ ସ୍କୁଲ ଟିଟିଏସ୍କୁ ସେଠାରୁ ସ୍ଥାୟୀ ଭାବେ ହଟାଇ ନେବାକୁ ବିଜେପି ଦାବି କରିଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ବିଜେପି କହିଛି। ଅନ୍ୟପଟେ ଗାଡ଼କଣ ଗ୍ରାମ୍ୟ ଉନ୍ନୟନ କମିଟି ମଧ୍ୟ ବିଏମସି ବିରୋଧରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ଆପଣ ପରା କହିଥିଲେ ଆପଣଙ୍କ ମୁହଁରେ 3 ମାସ, କୁଆଡ଼େ ଗଲା ସେ 3 ମାସ? ଏବେ ପୁଣି କହୁଛନ୍ତି 7 ମାସ। ତେଣୁ ମୋର କହିବା କଥା, ଏଠୁ କେବେ ସ୍ଥାନାନ୍ତରିତ ହେବ ସେ କଥା ବିଏମସି କମିଶନର କୁହନ୍ତୁ। ଏଠୁ କେବେ ଡମ୍ପିଂ ୟାର୍ଡ ହଟିବ, ଏଠୁ ଉଠିକି ଅଲଗା ଅଞ୍ଚଳକୁ ଯିବ, ସେ କଥା ମେୟର କୁହନ୍ତୁ।
ଆମେ କୌଣସି ପ୍ରକାର 7 ମାସ ପର୍ଯ୍ୟନ୍ତ ରହିବନି। 7 ମାସ ପରେ ଯଦି କମିଶନରଙ୍କ କଥା ଠିକ୍ ହେଇଥାନ୍ତା କି ଭରସା କରିଥାନ୍ତେ, ଆଜି ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଆସି ଆନ୍ଦୋଳନ କରୁନଥାନ୍ତା କି ଗ୍ରାମ ଉନ୍ନୟନ କମିଟି ସଭାପତି ଏବଂ ଆଞ୍ଚଳିକ ସୁରାପତ୍ର ତାଙ୍କୁ ସମର୍ଥନ ଦେଇନଥାନ୍ତା। ତାଙ୍କ କଥାରେ କୌଣସି ପ୍ରକାର ବିଶ୍ୱାସ ନାହିଁ।
ବିଏମସି କମିଶନର 3 ମାସ ତଳେ 3 ମାସ ସମୟ ମାଗିଥିଲେ, କିନ୍ତୁ 3 ମାସ ପୂରିବା ପରେ ବି ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହୋଇନାହିଁ। ଆଉ ଏବେ କମିଶନର 7 ମାସ ସମୟ ମାଗିଛନ୍ତି। ଅନ୍ୟପଟେ ଏବେ ବି 37ଟି ଏମ୍ସିସି କାର୍ଯ୍ୟକ୍ଷମ ହେଉଥିବା ବେଳେ ଆଉ 4ଟି ହୋଇପାରିନାହିଁ। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ବି ଏମ୍ଆର୍ଏଫ୍ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯେଉଁଥିପାଇଁ ସୈନିକ ସ୍କୁଲ ଭଳି ପରିସ୍ଥିତି ଉପୁଜୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।